ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆମର ଚାଷୀ ଭାଇ ଓ ଭଉଣୀମାନେ ଧାନ ରୁଆ କାମ ସାରି ସାରିଲେଣି। ଆଉ ଆଗକୁ 20-25 ଦିନ ପରେ ରୋଇବାର ବିଭିନ୍ନ ପ୍ରକାର ରୋଗ ପୋକ ଲାଗିବେ ଫସଲରେ। ସେଥିପାଇଁ ଆମକୁ ଟିକିଏ ପୂର୍ବରୁ ଯତ୍ନବାନ ହେବାକୁ ପଡ଼ିବ, ଯାହାଦ୍ୱାରା ଆମର କ୍ଷତି କମ୍ ହେବ। ପ୍ରଥମ ଜିନିଷ ହେଲା ଆମର କାଣ୍ଡବିନ୍ଧା କୀଟ, ଯେଉଁଟାକି ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧାନ ଗଛ ଲାଗେ, ସେଇଟା ଆମର ଲାଗିବ। ଆଉ ସେଇଟା ଧାନ ରୋଇବାର 20-25 ଦିନ ପରେ ଅଧିକ କ୍ଷତି କରିଥାଏ। ଏଣୁ ଆମେ ଯଦି ସେଇଟାକୁ ଠିକ୍ ଭାବରେ ପରିଚାଳନା କରିବା, ତାହେଲେ ଆମର କ୍ଷତି କମ୍ ହେବ। ବିଭିନ୍ନ ପ୍ରକାର କାଣ୍ଡବିନ୍ଧା ପୋକ ଆମର ଲାଗନ୍ତି। ମୁଖ୍ୟତଃ 5 ପ୍ରକାର କାଣ୍ଡବିନ୍ଧା କୀଟ ଲାଗନ୍ତି। ସେଥିମଧ୍ୟରୁ ହଳଦିଆ କାଣ୍ଡବିନ୍ଧା କୀଟ ଧାନ ଫସଲ ବେଶୀ କ୍ଷତି କରିଥାଏ। ଏହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗିଥାଏ। ପିଲ ଅବସ୍ଥାରେ ଯେତେବେଳେ କାଣ୍ଡବିନ୍ଧା ପୋକ ଲାଗେ, ସେତେବେଳେ ଆମର ମଲା ମଞ୍ଜ ସୃଷ୍ଟି ହୋଇଥାଏ ଏବଂ ଧାନ ଯେତେବେଳେ କେଣ୍ଡା ବାହାରେ, ସେତେବେଳେ କାଣ୍ଡବିନ୍ଧା ପୋକ ଲାଗିଲେ ଆମର କେଣ୍ଡା ଗୁଡ଼ିକ ଶୁଖି ଧଳା ପଡ଼ିଯାଏ, ଯେଉଁଟାକୁ ଆମର ବଗୁଲା କେଣ୍ଡା ବୋଲି କୁହନ୍ତି। ଏଣୁ ଏହା ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ୍ଷତି କରିଥାଏ। ଏହି କାଣ୍ଡବିନ୍ଧା କୀଟର ଚାରୋଟି ଅବସ୍ଥା ଅଛି: ଅଣ୍ଡା, ଶୁକ, ଖୋସା ଏବଂ ବୟସ୍କ। ସେଥିମଧ୍ୟରୁ ଶୁକ ହିଁ କ୍ଷତି କରିଥାଏ। ଏହି ଶୁକଟି ଦେଖିବାକୁ ଆମର ହଳଦୀ ମିଶା ଧଳା ରଙ୍ଗର ଏବଂ ତା'ର ମୁଣ୍ଡଟା କମଳା ରଙ୍ଗର ହୋଇଥାଏ। ଆଉ ଏହା ଆମର ଧାନ ଯେତେବେଳେ ପିଲ ଅବସ୍ଥାରେ ଥାଏ, ସେତେବେଳେ ସେଥିରେ ସେ କଣା କରିବା ଯୋଗୁଁ ଆମର ପିଲଟି ମରିଯାଏ, ଯାହା ଯୋଗୁଁ ମଲା ମଞ୍ଜ ସୃଷ୍ଟି ହୋଇଥାଏ। ଏବଂ ତାକୁ ଆମେ ଯଦି ହାତରେ ଟାଣିବା, ତାହେଲେ ସିଏ ସହଜରେ ଟାଣି ହୋଇ ପଳେଇ ଆସିବ। ଏଣୁ ଆକୁ ଆମେ ଠିକ୍ ଭାବରେ ପରିଚାଳନା ନ କରିବା, ତାହେଲେ ଆମର ଅମଳ ପାଖାପାଖି 15ରୁ 20 ଭାଗ କମ୍ ହୋଇଥାଏ। ଏହାକୁ ପରିଚାଳନା କରିବା ପାଇଁ ପ୍ରଥମେ ହେଉଛି ଆମେ ଠିକ୍ ଭାବରେ ଖାଦ୍ୟ ସାର ପରିଚାଳନା କରିବା, ଧାଡ଼ିରେ ଧାନ ରୋଇବା, ଅତ୍ୟଧିକ ପାଣି ରଖିବା ନାହିଁ। ତାପରେ ଆମେ ସଙ୍ଗ ଆକର୍ଷଣ ଯନ୍ତା ଜମିରେ ଲଗାଇବା। ଗୋଟେ ଏକର ପିଛା ଯଦି 4ରୁ 5ଟି ସଙ୍ଗ ଆକର୍ଷଣ ଯନ୍ତା ଲଗାଇବା, ତାହେଲେ ସେଥିରେ ପୁରୁଷ ପ୍ରଜାପତି ଗୁଡ଼ା ଆସି ଆମର ପଡ଼ିଯିବେ, ଯାହାଦ୍ୱାରା ଆଉ ବଂଶବୃଦ୍ଧି ହେବ ନାହିଁ। ତାପରେ ଆମେ ନିମ୍ବ ଜାତୀୟ ବିଷ ଧାନ ରୋଇବାର 20ରୁ 25 ଦିନ ପରେ ସିଞ୍ଚନ କରିଦେବା। ଗୋଟେ 15 ଲିଟରରେ 50 ml ନିମ୍ବ ବିଷ ଏବଂ ଅଳ୍ପ ଟିକେ ସରଗୁଣ୍ଡ ମିଶାଇ ସିଞ୍ଚନ କଲେ ଆମର ଯେଉଁ କାଣ୍ଡବିନ୍ଧା କୀଟ ଅଛି, ସିଏ ଆଉ ଅଣ୍ଡା ଦେଇପାରିବନି। ଆଉ ଅଣ୍ଡା ଦେଲେ ମଧ୍ୟ ତା'ର ଠିକ୍ ଭାବରେ ବଢ଼ିବନି ଏବଂ ସେମାନେ ଆକ୍ରମଣ ବହୁତ କମିଯିବ। ତାପରେ ଆମେ ଯଦି ଆମର କାଣ୍ଡବିନ୍ଧା କୀଟ ଲାଗୁଛି ଦେଖିବା, ଆମେ 100ଟି ବୁଦାରେ ଯଦି 10 ବୁଦାରେ ମଲା ମଞ୍ଜ ବାହାରୁଛି, ତାହେଲେ ଔଷଧ ପକାଇବା, ନଚେତ ଦରକାର ନାହିଁ। ଯଦି ଆମର 10ରୁ କମ୍ ବାହାରୁଛି, ତାହେଲେ ପ୍ରଥମେ ଆମେ ଯଦି 7 8 ବାହାରୁଛି, ତାହେଲେ ଜୈବିକ ବିଷ ପକାଇ ପାରିବା। ଜୈବିକ ବିଷ ଭିତରେ ଆମର ବିଟି ନାମକ ଏକ ଜୈବିକ ଔଷଧ ଅଛି, ଯେଉଁଟାକି ଆମେ 15 ଲିଟର ପାଣିରେ 30 ml ମିଶାଇ ସିଞ୍ଚନ କରିବା, ତାହେଲେ ଆମର ଯାହା କାଣ୍ଡବିନ୍ଧା ପୋକ ଥିବ ସେଇଟା ନଷ୍ଟ ହୋଇଯିବ। ତାପରେ ଆମର ଗୋଟେ ଉପକାରୀ କୀଟ ଅଛି, ଯାହାକୁ ଆମର କହୁଛନ୍ତି ଟ୍ରାଇକୋଗାମା। ତାହା ଆମର ଟ୍ରାଇକୋକାର୍ଡ଼ ନାଁରେ ମିଳୁଛି। ସେଇ ପୋକର ଅଣ୍ଡାକୁ ଯଦି ଆମେ ଆଣି ଜମିରେ ଲଗାଇବା, ତାହେଲେ ସେଥିରେ ଉପକାରୀ କୀଟ ବାହାରି କାଣ୍ଡବିନ୍ଧା ପୋକର ଯେଉଁଠି ଯେଉଁଠି ଅଣ୍ଡା ଅଛି, ସେ ଅଣ୍ଡା ଗୁଡ଼ାକୁ ନଷ୍ଟ କରିଦେବେ, ଯାହାଦ୍ୱାରା ଆମର ବିଷ ଔଷଧ ପକାଇବା ଦରକାର ନାହିଁ। ଆମର ପରିବେଶ ମଧ୍ୟ ଭଲ ରହିବ ଏବଂ କୀଟ ମଧ୍ୟ ପରିଚାଳନା ହୋଇପାରିବ। ଏଇସବୁ କରିବା ପରେ ଯଦି ଆମର କୀଟ ଆକ୍ରମଣ କମୁନି, ବଢ଼ୁଛି, ତାହେଲେ ଆମେ ରାସାୟନିକ ଔଷଧ ପକାଇବା। ରାସାୟନିକ ଔଷଧ ମଧ୍ୟରେ ଆମେ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼୍ ନାମକ ଗୋଟେ ଗୁଣ୍ଡ ଜାତୀୟ କୀଟନାଶକ ଅଛି, ଯାହାକୁ ଆମେ 15 ଲିଟର ପାଣିରେ 30 ଗ୍ରାମ ସିଞ୍ଚନ କରିପାରିବା, କିମ୍ବା ପ୍ରୋଫେନୋଫସ୍, ସେଇଟା ଆମେ ଲିଟରରେ 15 ଲିଟର ଟାଙ୍କିରେ 30 ml ମିଶାଇ ସିଞ୍ଚନ କରିବା, କିମ୍ବା ଫ୍ଲୁବେଣ୍ଡିଆମାଇଡ଼ ନାମକ କୀଟନାଶକ ଅଛି, ଯେଉଁଟା ଆମେ 15 ଲିଟରରେ 5 ଗ୍ରାମ ମିଶାଇ ସିଞ୍ଚନ କଲେ ଆମର କାଣ୍ଡବିନ୍ଧା କୀଟ ଯେଉଁ ଆକ୍ରମଣ ଅଛି କମିବ, ତା ସହିତ ପରିଚାଳନା ହୋଇପାରିବ। ଏଣୁ ଏହି କୀଟକୁ ଆମେ ସମନ୍ୱିତ ଭାବରେ ପରିଚାଳନା କଲେ ଆମର ଖର୍ଚ୍ଚ କମିବା ସହିତ ଅମଳ ଠିକ୍ ରହିବ, ତା ସହିତ ପରିବେଶ ମଧ୍ୟ ଠିକ୍ ରହିବ। ଏଣୁ ଯଦି ଆର୍ଥିକ ଦେହଳି ସୀମା ଅତିକ୍ରମ ନ କରୁଛି, ତାହେଲେ ଆମେ କୀଟନାଶକ ଔଷଧ ପକାଇବା ନାହିଁ। ସମସ୍ତଙ୍କୁ ଧନ୍ୟବାଦ।